ଭୋଟ ପରିଚୟ ପତ୍ର କାର୍ଡରେ ନାଁ ଚଢ଼ାଚଢ଼ି ଅଫିସ ତ?
ହଁ, ଏଇଟା ଭୋଟ ପରିଚୟ ପତ୍ର କାର୍ଡରେ ନାଁ ଚଢ଼ାଚଢ଼ି ଅଫିସ। ହେଲେ ଏବେ ତ ଆଉ ଭୋଟ ପରିଚୟ ପତ୍ର କାର୍ଡରେ ନାଁ ଚଢ଼ାଚଢ଼ି ହଉନି, ତା ସମୟ ତ ଚାଲିଗଲାଣି।
ମୁଁ ନାଁ ଚଢ଼େଇବା ପାଇଁ ଆସିନି, ମୁଁ ନାଁ କାଟିବାକୁ ଆଇଛି। ଏ କାର୍ଡରେ ନାଁ ରହିଲେ ସିନା ମୋର ଭୋଟ ଦେବାକୁ ମନ ହକ ହକ ହବ, ମୁଁ ଭୋଟ ଦେବି। ଆଉ ମୂଳରୁ ତ କାର୍ଡରୁ ନାଁ କାଟିଦେଲେ ଗଲା, ମୁଁ ଭୋଟ ଦେଇପାରିବିନି ଆଉ।
ଏ ଭୋଟ କାହିଁ ଦେବେନି? ଭୋଟ ଦେବା ଆପଣଙ୍କର ମୌଳିକ ଅଧିକାର ସହିତ ଜଣେ ସୁନାଗରିକର କର୍ତ୍ତବ୍ୟ। ତେଣୁ ଭୋଟ କାହିଁ ଦେବେନି?
ତାଙ୍କ କର୍ତ୍ତବ୍ୟ କ'ଣ ଏଇଆ? ମୁଁ ତାଙ୍କୁ ଭୋଟ ଦେଇ ନେତା କରିବି, ସିଏ ନେତା ହେଇସାରିଲା ପରେ ମତେ ଭୁଲି କୋଉ କଳା ନାଗୁଣୀ ବ୍ଲାକ୍ ମେଲୁଣି ଅର୍ଚ୍ଚନାକୁ ନେଇକି ଭାଇଜାକ ବୁଲିବାକୁ ଯିବେ, ଉଟି ବୁଲିବାକୁ ଯିବେ, ମୈସୁର ବୁଲିବାକୁ ଯିବେ, କୋଉଠି ଆଇବିରେ ପୁରୀ ତାରକା ହୋଟେଲରେ ତା କୋଳରେ ରାତି କଟାଇବେ, ତାକୁ ଦାମିକିଆ ଗାଡ଼ି ଉପହାର ଦେବେ, ତା ପିଛାରେ ନୋଟ ଉଡ଼େଇବେ। ମୋଠୁ ଭୋଟ ପାଇକିରି ସେ ନେତା ହେବେ, ମୋଠୁ ଭୋଟ ପାଇସାରିଲା ପରେ ତା ପିଛାରେ ନୋଟ ଉଡ଼େଇବେ।
ଆଚ୍ଛା, ଏଗୁଡ଼ା କିଏ ସବୁ କରିଛି?
ତମର ଗୋଟା କିଏ ବିବାଦୀୟ ବିଧାୟକ, ସେଇ ସେ ତାକୁ ନେଇକିରି ଭାଇଜାକେ ବୁଲିବାକୁ ଯାଇଥିଲା। ଭାଇଜାକରୁ ବେଙ୍ଗଲୁରୁ ଗଲା, ବେଙ୍ଗଲୁରୁ ପୁଣି ତାକୁ ନେଇକିରି ମୈସୁର ଗଲା, ମୈସୁରରୁ ପୁଣି ତାକୁ ନେଇକି ଉଟି ବୁଲିବାକୁ ଗଲା। ଏତେ ପରେ ବି ତା ମନ ବୋଧ ହେଲାନି ଯେ ଓଡ଼ିଶା ଫେରିକି ଇଏ ନୟାଗଡ଼ ଗୋଟା କୋଉ ଆଇବିରେ ତା ସାଙ୍ଗରେ 4 ରାତି ତା ସାଙ୍ଗରେ ରାତି କଟେଇଲା।
ଆପଣ କେମିତି ଏ କଥା ଜାଣିଲେ?
ମୁଁ କଣ ସାରା ଜଗତର ପୁରା ଜାଣି ସାରିଲାଣି। ପୁଲିସ ଜାଣିକି ଏକଥା ସବୁ ଜଣେଇଲା। ହଁ, ସେ ଯୋଉ ଯୋଉ ଜାଗା ସବୁ ଯାଉଥାଏ, ସେ ଭାଇଜାକ ହେଲା କି ସେ ମୈସୁର ହେଲା କି ସେ ବେଙ୍ଗଲୁରୁ ହେଲା କି ସେ ଉଟି ହେଲା, ଯୋଉ ଯୋଉ ଜାଗା ସବୁ ଯାଉଥାଏ ତା ସାଙ୍ଗରେ, ସେଇ ସବୁ ଜାଗା ମାନଙ୍କରେ ତା ସାଙ୍ଗରେ କଣ କରୁଥାଏ, ଏ ଆଜିକାଲି ଯୋଉ ସବୁ ଫୋନ ମାନଙ୍କରେ ସବୁ ଯେ ଛୁଆ ସବୁ ଏମିତି କରିକି ଯୋଉ ଗୋଟା ଫଟୋ ଉଠାଉଛନ୍ତି, ସେଇଥିରେ ସେ ଫଟୋ ଉଠେଇଥିଲା।
ଇଏ ସେଲ୍ଫି?
ହଁ, ସେଇ ସେଲ୍ଫି, ସେଇ ସେଲ୍ଫିରେ ଏଥିରେ ସବୁ ଫଟୋ ଉଠେଇଥିଲା। ସେଇ ଫଟୋ ଗୁଡ଼ା ଏଇନା ଚାରିଆଡ଼େ ବୁଲୁଛି। ପୁଲିସ ହାତରେ ସେ ଫଟୋ ବାଜିଛି, ସେଇ ଫଟୋ ଏଇନା ଚାରିଆଡ଼େ ବୁଲୁଛି, ସେଇ ଫଟୋ ସବୁ ଜଣେଇ।
ଆଚ୍ଛା, କୋଉ ଏରିଆର ବିଧାୟକ ସେ?
ଯୋଉ ଏରିଆର ନଖି ପୂଜା ଫେମସ, ସେଇ ଏରିଆର।
କେନ୍ଦ୍ରାପଡ଼ା?
ନା, କେନ୍ଦ୍ରାପଡ଼ା ନୁହଁ, ଆଉ ଯୋଉ ଗୋଟା ଏରିଆ ଅଛି ସିଏ କେନ୍ଦ୍ରାପଡ଼ାଠୁ ଆହୁରି ଫେମସ, ସେଇ ଏରିଆ।
ଢେଙ୍କାନାଳ?
ହଁ।
ଆଉ ଦାମିକିଆ ଗାଡ଼ି କିଏ ଉପହାର ଦେଇଥିଲା?
ସେଇ ତାରି ସାଙ୍ଗରେ ରାତି କଟେଇବା ପାଇଁ ଏ ରସିକ ନାଗର ନେତା ଏମିତି ବାକୁଳ ହଉଥିଲା ଯେ ତାକୁ ଗୋଟା ଦାମିକିଆ ଗାଡ଼ି ଉପହାର ଦେଇଦେଲା।
ନାଇଁ, ସେ କଥା କ'ଣ କି ଜେଜ, ଆଗରୁ ରାଜନୀତିକି ସବୁ ବୟସ୍କ ଆଉ ପୁରୁଖା ଲୋକମାନେ ଆସୁଥିଲେ, ସେମାନେ ରାଜନୀତି କରୁଥିଲେ, ତେଣୁ ସେମାନଙ୍କର ଏ ଯେଉଁ ରସିକା ଗୁଣଟା ନଥିଲା। କିନ୍ତୁ ଏବେ ରାଜନୀତିକି ଏ ଯେଉଁ ମଧ୍ୟବୟସ୍କା ସବୁ ଆସିଲେଣି, ମାନେ ୟଙ୍ଗ ଜେନେରେସନର ଲୋକ ସବୁ ଯେଉଁ ରାଜନୀତି କଲେଣି, ସେମାନଙ୍କର ଟିକେ ଏଇ ଯେଉଁ ରସିକା ଗୁଣଟା ଟିକେ ଅଧିକା ରହୁଛି। ସେଥିପାଇଁ ସେମାନେ ଏଭଳିଆ ରସିକା କାମ କରିବା ପାଇଁ ବ୍ୟାକୁଳ ହେଉଛନ୍ତି ଆଉ କ'ଣ।
ମତେ ଇଏ ମଧ୍ୟବୟସ୍କିଆ କଥା କଣ କହୁଛୁ? ଦେଖୁଛୁ ବା, ଗୋଟା ବୃଦ୍ଧ କାଳେ ବାଲ୍ୟଲୀଳା ଭଳିଆ ଗୋଟା ନେତା ତା ଫାଶରେ ପଡ଼ିକିରି ଏଇଭଳିଆ କାମ ସବୁ କରିଥିଲା। ଉତ୍ତର ଓଡ଼ିଶାର ଗୋଟା ବୃଦ୍ଧ ନେତା, ବୟସ ପାଖାପାଖି 80 ଖଣ୍ଡ ହବ। ଏ ବୟସରେ ତା ହାତ ବି ଠିକରେ ତଳକୁ ରହିପାରୁନି ଯେ ହାତ ସବୁବେଳେ ଖାଲି ଏମିତି ହଲ ହଲ ହଉଛି। ସେ ଠିକରେ ଠିଆ ବି ହେଇପାରୁନି ଯେ ଗୋଡ଼ ଖାଲି ଥର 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 ହଉଛି। ଠିଆ ବି ହେଇପାରୁନି କି ଚାଲି ବି ପାରୁନି। ଏ ବୟସରେ ତା ରସିକପଣ ଏମିତି ବାହାରିଥିଲା ଯେ ସିଏ ସେ ଅର୍ଚନା ସାଙ୍ଗରେ ଫୋନରେ ମେସେଜ କରିକି ତା ସାଙ୍ଗରେ ପ୍ରେମାଳାପ କରୁଥିଲା। ପ୍ରେମାଳାପ କରୁ କରୁ ଏମିତି ଅସମ୍ଭାଳ ହେଲା ଯେ ଆଉ ସମ୍ଭାଳି ପାଇଲାନି। ତାକୁ ଦିନେ କଣ କଲା, ପୁରୀ ନେଇଗଲା। ପୁରୀ ନେଇକି ଗୋଟେ ତାରକା ହୋଟେଲରେ ତା ସାଙ୍ଗରେ ରାତି କଟେଇଲା।
ତାପରେ କ'ଣ ହେଲା?
ତାପରେ ଆଉ କଣ ହବ, ଏ ଯୋଉ ମାୟାବିନୀ କୋଳରେ ସେ ଯୋଉ ପୁରୀ ତାରକା ହୋଟେଲରେ ଯାଇକି ରାତି କଟଉଥିଲା, ସେ ଯୋଉ ରାତି କଟେଇବା ଦୃଶ୍ୟକୁ ସେ ମାୟାବିନୀ କଣ କରିଛି, ତା ଫୋନ ଦିହରେ ତାକୁ ସବୁ କଣ କରିଛି, ସବୁ ଫଟୋ ଉଠେଇ ଦେଇଛି। ଫଟୋ ଉଠେଇ ଦେଇକିରି ତାକୁ କଣ କରିଛି, ଦିନେ ଫୋନ କରିକି ସେ ଯୋଉ ବୃଦ୍ଧ କାଳେ ବାଲ୍ୟନୀଳା, ସେ ଯୋଉ 80 ବର୍ଷିଆ ବୃଦ୍ଧା ନେତା, ତାକୁ ଫୋନ କରି କହିଛି, ତମର ମୋର ପୁରୀରେ ଯାଇକି ଯୋଉ ରାତି କଟାକଟି କରିଥିଲେ, ସେ ରାତି କଟାକଟି ଦୃଶ୍ୟର ଫଟୋ ମୋ ପାଖରେ ଅଛି, ମତେ 25 ଲକ୍ଷ ଟଙ୍କା ଦିଅ, ନହେଲେ ସେ ଫଟୋକୁ ମୁଁ ବାହାରକୁ ଛାଡ଼ିଦେବି।
ଇଏ ଦେଲା?
ଦବନି? ଲୋକ ଲଜ୍ଜା ଭୟରେ ପରା କାନ ମୁଣ୍ଡା ଆଉଁସିକିରି ଦେଲା। ତାପରେ ଖାଲି ଦେଲାନି ନୁହଁ, ଦେଇ ସାରିଲା ପରେ ବି, ଏତକ କାଣ୍ଡ ହେଇସାରିଲା ପରେ ବି ତଥାପି ତା ମନ ଘର ଧରିଲାନି ଯେ ତାକୁ ଦିନେ ଫୋନ କରିକି କହୁଛି, ଅର୍ଚୁ, ପଛ କଥା ଭୁଲ ଯା, ଆଉ ଥରେ ପୁରୀ ଯିବା ବୁଲିବାକୁ।
ଇଏ କଣ ପୁଣି ଥରେ ଗଲା?
ଯାଇଥାନ୍ତା, କିନ୍ତୁ ଦୈବ ପା ସବୁ ଏପଟ ସେପଟ କରିଦେଲା, କଥା ସବୁ ପ୍ରକଟ ହେଇଗଲା। ବର୍ତ୍ତମାନ ସେ ଯାଇ ଜେଲରେ।
କ'ଣ କରିବା କହୁନାହାନ୍ତି ଜେଜ? ଏମାନେ ଲୋକମାନଙ୍କର ସେବା କରିବା ପାଇଁ ଶପଥ ନେଇ ଏଠି ଆସିକିରି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିନ୍ତୁ ନେତା ହେଇଗଲା ପରେ ଏଇଭଳିଆ ମେବା କାମ କରୁଛନ୍ତି।
ଏଭଳିଆ ନେତା ସେବା ପାଇଁ ନୁହଁ, ଏଭଳିଆ ନେତା ଉପଭୋଗ କରିବା ପାଇଁ ରାଜନୀତି ଆଇଥାନ୍ତି। ସେଇଥିପାଇଁ ମୁଁ କହୁଛି, ଏ କାର୍ଡ ଆଉ ମୋର ଦରକାର ନାହିଁ କି ମୋର ଭୋଟ ଦବା ଦରକାର ନାହିଁ। ଏ କାର୍ଡ ତୋ ପାଖରେ ରହିଲା, ମୁଁ ମୋର ଚାଲିଲି, ହେଲା।
ହେଲା ଯେ, ଆପଣଙ୍କ ଆଧାର କାର୍ଡଟା କାହିଁ ମୋ ପାଖରେ ଥୋଇ ଯାଉଛନ୍ତି?
ସେଇଟା ରଖିଦେଇଥା, ତୁ ଘରକୁ ନେଇଯିବୁ, ସେଇଟା ମୋର ଦରକାର ନାହିଁ।